ରାଜ୍ୟରେ ଏଥର ବିଜେଡିକୁ ଶକ୍ତ ଝଟକା ଲାଗିଛି। ରାଜ୍ୟ ତ ହାତରୁ ଗଲା, ପୁଣି ଓଡ଼ିଶାରେ ଥିବା 21ଟି ଲୋକସଭା ସିଟ୍ରେ ମଧ୍ୟ ଶୋଚନୀୟ ପରାଜୟର ସାମ୍ନା କରିଛି ବିଜେଡି। 20ଟି ବିଜେପି ଖାତାକୁ ଯାଇଥିବା ବେଳେ ମାତ୍ର ଗୋଟିଏ ଆସନରେ କଂଗ୍ରେସକୁ ବିଜୟ ମିଳିଛି। ଅର୍ଥାତ୍ ଲୋକସଭାରେ ବିଜେଡିକୁ ଗୋଟିଏ ବି ଆସନ ମିଳିନି। ଏଥିସହିତ ଆଉ ଏକ କଥା ସ୍ପଷ୍ଟ ହୋଇଛି ଯେ ଲୋକସଭାରେ ବିଜେଡିର ସ୍ୱର ଆଉ ପୂର୍ବ ପରି ଦେଖାଯିବ ନାହିଁ। ଗୋଟିଏ ସମୟ ଥିଲା, ସଂସଦର ନିମ୍ନ ସଦନରେ ବିଜେଡିର 20 ସାଂସଦ ପ୍ରତିନିଧିତ୍ୱ କରୁଥିଲେ। ହେଲେ ଏବେ ବିଜେଡି ଲୋକସଭାରେ ପ୍ରତିନିଧି ଶୂନ୍ୟ ହୋଇଯାଇଛି। ତେବେ ଯଦି 2014 ଲୋକସଭା ନିର୍ବାଚନ କଥା କହିବା, ତାହେଲେ ବିଜେଡି ବମ୍ପର ବିଜୟ ସହ 20ଟି ଆସନରେ ବିଜୟୀ ହୋଇଥିଲା। ବିଜେପିର କେବଳ ଜୁଏଲ ଓରାମ ହିଁ ବିଜୟୀ ହୋଇଥିଲେ। ତେବେ ବର୍ତ୍ତମାନ ରାଜ୍ୟ ରାଜନୀତିର ସ୍ଥିତି ବଦଳି ଯାଇଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଗସ୍ତ ଓଡ଼ିଶାରେ ପଦ୍ମ ଫୁଟାଇଛି। ହେଲେ ରାଜ୍ୟସଭାରେ ବିଜେଡିର 9 ସାଂସଦ ଥିବାରୁ ଆଗକୁ କ'ଣ ହେବ ଦଳର ରଣନୀତି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।